ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲା ମହାନଳା ଗ୍ରାମ, ଲୋକକଳା ଭାରତ ଲୀଳାର ମୁଁ ଗୁରୁ।
ଏଠି ଅଛନ୍ତି ମହାଗୁରୁ।
ଏଇଠି ଅଛନ୍ତି ଯେହେତୁ ଆମେ କି କଳାକାର, ସେ ତ ଜଗତ ଜାଗାର କଳାକାର।
ହଉ। ଯିବା ଏବେ ଅନୁଭୂତିଟି ଆପଣଙ୍କର ରଖିଛନ୍ତି ପ୍ରଭୁଙ୍କୁ ନେଇ, ଦିନକୁ ମନେ ରଖିଛନ୍ତି, କରୁଣାର ଦିନ ମନେ ରଖିଛନ୍ତି, କ'ଣ ହେଲା ଆପଣଙ୍କର?
ଜୟ ଜଗନ୍ନାଥ। 1998 ମସିହାରେ ଆଜି ସେଇ ଠାକୁରଙ୍କର ଜଗନ୍ନାଥଙ୍କର ଅନୁଭୂତିରେ ଆଜି କିଛି କହୁଛି। 1998 ମସିହା 21 ତାରିଖ ସୋମବାର ରାତି 8ଟାରେ ମୋର ଆଜି ସେଇ କଥା ମନେ ପଡ଼ିଲେ ଦେହ ଶୀତେଇ ଯାଉଛି। ଡକାୟତମାନେ ମୋତେ ବାଟରେ ମୁଁ ଜାଣିନି, ହଠାତ୍ ସେମାନେ ଆକ୍ରମଣ କରିବାକୁ ଆସିଛନ୍ତି। ମୁଁ ଦୁଇ ଜଣଙ୍କୁ ପାସ୍ କରିଲି, ହଠାତ୍ ତୃତୀୟ ଜଣଙ୍କ ବିରାଟ ଗୋଟେ ଖଣ୍ଡା ଧରି ଯେତେବେଳେ ମୁଁ ଆଖି ଆଗରେ ଆସିକି ଠିଆ ହେଇଛି, ସେତେବେଳେ ଦେଖିଦେଲି। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଠାକୁର, ତୁମେ ହିଁ ମୋତେ ଆଜି ରକ୍ଷା କର। ସେତେବେଳେ ଠାକୁରଙ୍କର କି କୃପା ହେଇଛି, ସେମାନେ ମୋର ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଆଜି ଦେଖାଉଛି, ଦେଖନ୍ତୁ, ସେମାନେ ଆକ୍ରମଣ କରିଛନ୍ତି ଏଇଠିକି। ମୋର ପାଖରେ ଯାହା ଥିଲା ସେମାନେ ନେଲା ପରେ ମଧ୍ୟ କିନ୍ତୁ ସେମାନଙ୍କର ଠାକୁର ତାଙ୍କ କଣ୍ଠରେ ବସିଛନ୍ତି। ମୋର ମୁଣ୍ଡରେ ସେ ଡିସେମ୍ବର ମାସଟା ସେତେବେଳେ ମୋ ମୁଣ୍ଡରେ ଯେଉଁ ମଫଲରଟା ଭିଡ଼ିଛନ୍ତି, ଠାକୁର ତାଙ୍କୁ କି ବୁଦ୍ଧି ଦେଲେ, ସେମାନେ ଚୋର ଡକାୟତ, ଅଥଚ ମଧ୍ୟ ମୋ ମଫଲରଟାକୁ ସେମାନେ ମୋ ହାତରେ ଭିଡ଼ିଦେଲେ। ଧାର ଧାର ରକ୍ତ ପଡ଼ୁଛି, କିନ୍ତୁ ରକ୍ତଟା ବନ୍ଦ ହେଇଗଲା। ପୁଣି ସେମାନଙ୍କ କ'ଣ କଲେ, ମୋର ସିନା ପଇସା ନେଲେ, କିନ୍ତୁ ଉଠେଇକିରି ମୋର ଗାଡ଼ିକି ଉଠେଇକିରି ସେମାନେ ଯେତେବେଳେ ଛାଡ଼ିଲେ, ଡକ୍ଟର ପାଖକୁ ଯେତେବେଳେ ପହଞ୍ଚିଲି ମେଡ଼ିକାଲରେ, ଡକ୍ଟର ମୋତେ ଦେଖୁଛନ୍ତି। ମୁଁ ସେତେବେଳେ ମୋତେ ସେ ଯେଉଁ ସିଲେଇ କରିବା ସମୟରେ ଠାକୁରଙ୍କୁ କେବଳ ମୁଁ ଡାକୁଛି, ଜଗନ୍ନାଥ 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 ଡାକୁଛି। ସେତେବେଳେ ଡକ୍ଟର ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଆଉ ଟିକେ ଏପଟ ହେଇଥିଲେ ଭେନ୍ଟା କଟି ଯାଇଥାନ୍ତା ଆମର। ଠାକୁରଙ୍କର ଆପଣଙ୍କ ପାଖରେ କି କରୁଣା! କାହିଁକି ନା ମୋର ବାଲ୍ୟ ସମୟରୁ ମୋ ବାପା ହେଉଛନ୍ତି ଜଣେ ଠାକୁରଙ୍କର ପ୍ରେମୀ, ପୁରାଣ ବକ୍ତା ଜଣେ। ଯାହା ହଉ, ସେ ଠାକୁରଙ୍କର ବାପାଙ୍କର ସେ ପ୍ରେରଣାରେ ଠାକୁରଙ୍କ ପ୍ରତି ଯେଉଁ ଅଗାଧ ଭକ୍ତି, ସେଦିନ ମୁଁ ଠାକୁରଙ୍କୁ ମୋର ଅନୁଭୂତିରେ ଆଜି ପର୍ଯ୍ୟନ୍ତ ସେଇ କଥା ମନେ ଅଛି। ମୋର ଏତେ ବଡ଼ ମୋର ଦ୍ୱିତୀୟ ଜନ୍ମ ବୋଲି ମୁଁ ଭାବୁଛି। ସେଇଦିନ ସେଇ ଯେଉଁ ଡକାୟତମାନଙ୍କ ପାଖରୁ ବଞ୍ଚିଛି, ସେଦିନ ହିଁ ଠାକୁର ହିଁ ମୋତେ ଆଜି ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଅନୁଭୂତି ଆପଣ କହିଲେ, ଛାତି ଥରା ଯେଉଁ କୁହନ୍ତିନି, ଛାତି ଥରା ଅନୁଭୂତି, ମାନେ ଅତି ନିକଟରୁ ଦେଖୁଛନ୍ତି ମୃତ୍ୟୁକୁ, ମାନେ ଡକାୟତ ଚୋର ଡକାୟତଙ୍କର ତ ବିବେକ ଶୂନ୍ୟ। ମାନେ କ'ଣ ବୋଲି କ'ଣ କରିଦେଇଥାନ୍ତେ, ତାଙ୍କର ଧନ ଆଗ, ଜୀବନ ପଛ।
ନିଶ୍ଚୟ।
ତେଣୁକରି ହଉ, ପ୍ରଭୁଙ୍କ ଦୟା ଅଶେଷ କୃପା ରହିଛି। ଆଉ ଦେଖେଇଲେ ପରା, ନିଶ୍ଚିତ ଦେଖେଇଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଠାକୁରଙ୍କର ଯେଉଁ ପତାକା ଲାଗି ଆଉ ମୋର ପରିବାର ସମସ୍ତେ ବସିବେ, ଠାକୁରଙ୍କର ପ୍ରେମ ରାତି ଦିନ ଯଦି 24 ଘଣ୍ଟା ଖୋଲିବେ ତାହେଲେ ଜୟ ଜଗନ୍ନାଥ ଚ୍ୟାନେଲ ନିଶ୍ଚିତ ଭାବରେ ସବୁବେଳେ ଖୋଲା ଥାଏ। ଆଉ ମୁଁ ସଦାସର୍ବଦା ଏଇ ଯେଉଁ ଲୋକକଳାକୁ ସାଉଣ୍ଡିକି ନେଇଛନ୍ତି ଆମର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲକୁ ମୁଁ ଅଶେଷ ଅଶେଷ ସାଧୁବାଦ ମୋର ହୃଦୟ ପ୍ରଦେଶରୁ ଜଣାଉଛି। ଓଡ଼ିଶାର ଯେତେ ପ୍ରକାର ଲୋକକଳାକୁ ଆଣିକିରି ଲୋକ ସମ୍ମୁଖରେ ପ୍ରଚାର ପ୍ରସାର କରାଇବାରେ ତାଙ୍କର ଅଦ୍ୱିତୀୟ ଭୂମିକା। ମୁଁ ଭାବୁଛି ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପୁଣି ମୁଁ ତାଙ୍କୁ ଆଉ ଥରେ ସାଧୁବାଦ ଜଣାଇବା ସହ ଜଗନ୍ନାଥଙ୍କ ନିକଟରେ ତାଙ୍କର ମୁଁ ଦୀର୍ଘାୟୁ କାମନା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ପ୍ରକୃତରେ ଲୁଚି ଯାଉଥିବା କଳା, ଦାସକାଠିଆ କୁହନ୍ତୁ, ଖଞ୍ଜଣି କୁହନ୍ତୁ, ଧୁଡ଼ୁକି କୁହନ୍ତୁ, କେନ୍ଦରା କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଯାହା ଯେମିତି କହିଲେ ଆପଣଙ୍କର ଲୋକକଳା ଯେଉଁ ରହିଛି, ତାଙ୍କର ସାର୍ଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଶ୍ରଦ୍ଧା ଥାଏ। ପ୍ରକୃତରେ ସିଏ କଳାକୁ ଚିହ୍ନନ୍ତି, କଳାକାରକୁ ଚିହ୍ନନ୍ତି।
ନିଶ୍ଚିତ ଭାବରେ ଭକ୍ତ ଖାଲି ଡାକିଦିଏ। ଗୋଟିଏ ପଦ ସେଇ ଠାକୁରଙ୍କର ପଦଟି କହୁଛି। କଳି କଳୁ ସହାରୀ କଳାକର ବିହାରୀ, ବଳଦେବ ତଳ ସାନୁଜ, କାଳ କରାଳ ଭୀତି ଟାଳ କମଳାପତି, ବଦଳାଅ ଖୋଳ ସମାଜ। ହେ କାଳି ଦଳା ଆନନ୍ଦ ଗିଳାନନ୍ଦ ଭୋଳା ସରଳା ରାଇ ଜପାମାଳା।
ପାରମ୍ପରିକ ଶୈଳୀ, ଏଥିରେ ମିଠା ମଧୁରତା ସବୁକିଛି, ଭକ୍ତି ସବୁକିଛି ରହିଥାଏ। ଯାହା ହଉ, ଆପଣ ସେ ଲୋକକଳାକୁ ନେଇକି ଆପଣ ଗର୍ବିତ, ଆପଣଙ୍କୁ ଦେଖି ଆପଣଙ୍କୁ ପାଇ ଆମେ ଗର୍ବିତ। ସେମିତି ଚାଲୁ, ପ୍ରଭୁଙ୍କର କୃପା ଆଶୀର୍ବାଦ ଚାଲୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଏ ଜଣାଣ ବହି ନମିତା ମ୍ୟାମଙ୍କର ଯେଉଁ ପାରମ୍ପରିକ ଜଣାଣ ଗାଇଛନ୍ତି, ହୁଏତ ଆପଣଙ୍କର ଏ ଜଣାଣ ତୁଣ୍ଡକୁ ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।